ଅବ୍ୟବସ୍ଥା ଘେରରେ କଟକ ବିଶ୍ୱନାଥ ପଣ୍ଡିତ ପାଠାଗାର। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗବେଷକ ଓ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତି ଏହି ପାଠାଗାର ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ପାଠାଗାରରେ ନାହିଁ ମୌଳିକ ସୁବିଧା। ପିଇବା ପାଣିଠାରୁ ଆରମ୍ଭ କରି ସିଟ୍ ସବୁଠି ରହିଛି ସମସ୍ୟା।
ବିଶ୍ୱନାଥ ପଣ୍ଡିତ ପାଠାଗାର 1998ରୁ କଟକ ଖାନନଗରରେ ରହିଛି ଏହି ପାଠାଗାର। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗବେଷକ ସମସ୍ତେ ନିର୍ଭର କରନ୍ତି ଏହି ପାଠାଗାର ଉପରେ। ହେଲେ ଏହି ପାଠାଗାରରେ ରହିଛି ଅନେକ ସମସ୍ୟା। ପିଇବା ପାଣିଠାରୁ ଆରମ୍ଭ କରି ସିଟ୍ ସବୁଠି ଅବ୍ୟବସ୍ଥା। ଟଏଲେଟ୍ କଥା ନ କହିବା ଭଲ। କେଉଁଠି ଝରକାର କାଚ ଭାଙ୍ଗିଯାଇଛି ତ ଆଉ କେଉଁଠି ପଲସ୍ତରା ଛାଡ଼ିଯାଇଛି। ଏମିତିକି ପିଲାମାନେ ଚାହୁଁଥିବା ବହି ଓ ପତ୍ରପତ୍ରିକା ପାଠାଗାରରେ ଉପଲବ୍ଧ ହେଉନି। ଫଳରେ ପାଠାଗାରକୁ କିଛି ଶିଖିବା ଉଦ୍ଦେଶ୍ୟରେ ଆସୁଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲାଇବ୍ରେରୀରେ ପର ଡେ 600ରୁ ଏବଭ ପ୍ଲସ୍ ଆସୁଛନ୍ତି ପିଲା, ଯେଉଁଥିପାଇଁ ସିଟ୍ର ସଂଖ୍ୟା କମ୍, ଚେୟାର ନାହିଁ, ଲାଟ୍ରିନ୍ ଠିକ୍ସେ ସଫା କ୍ଲିନ୍ ନାହିଁ, ୱାଟର ପ୍ରୋବ୍ଲେମ୍।
ମେନ୍ ସମସ୍ୟା ହେଉଛି ବାଥରୁମ୍ର, ଯେଉଁଟାକି ୱାନ୍ ଟଏଲେଟ୍ ସିଷ୍ଟମ୍ ହେଇଛି, ଯେଉଁଥିରେ ଆମେ ୟୁଜ୍ କରୁଛୁ। ବହୁତ ୟୁରିନ୍ ଇନଫେକ୍ସନ୍ ବି ସମ୍ଭାବନା ଅଛି। ଅଦର ଆଉ ଗୋଟେ ହେଉଛି କମନ୍ ରୁମ୍ ଗୋଟେ ହିଁ ଅଛି ଆମ ଗର୍ଲସମାନଙ୍କ ପାଇଁ, ଆଉ ସବୁ ବଏଜ୍ମାନଙ୍କ ପାଇଁ ଅଛି, ଯେଉଁଥିରେ କି ଯେତେବେଳେ ଅଧିକ ପିଲା ସଂଖ୍ୟା ଅଧିକା ହେଇଯାଉଛି, ସେତେବେଳେ ଆମେ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛୁ।
ପ୍ରାୟ 55,000 ପୁସ୍ତକ ରହିଥିବା ଏହି ପାଠାଗାରର ହତା ଏବେ ଅସୁରକ୍ଷିତ। ପାଠାଗାର ବାହାରେ ବେଆଇନ ଭାବେ ବିଭିନ୍ନ ଟ୍ରକ୍, ବସ୍ ପାର୍କିଂ ହେଉଥିବାରୁ ସମସ୍ୟା ଉପୁଜୁଥିବା ଅଭିଯୋଗ ହେଉଛି। ପାଠାଗାରରେ ମାତ୍ର 400 ସିଟ୍ ଥିବାରୁ ଅଧିକାଂଶ ସମୟରେ ପାଠକ ପାଠିକା ଫେରିଯାଉଛନ୍ତି। ସେପଟେ ଏହି ପାଠାଗାରର ମରାମତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ସ୍ଥାନର ଅଭାବ ଦେଖାଗଲାଣି, ତ ସେଥିପାଇଁ ସେ ଆମ କମିଶନର ସାର୍ଙ୍କୁ ଜଣାଯାଇଛି। ସେ ତାର ଗୋଟେ ଷ୍ଟେପ୍ ନେଉଛନ୍ତି କ'ଣ କରିହେବ ଆଉ ଏକ୍ସପାନ୍ସନ୍ କରିହେବ। ତ ରାଇଟ୍ ସାଇଡ଼୍ରେ ଗୋଟେ ଏକ୍ସପାନ୍ସନ୍ ବର୍ତ୍ତମାନ ହେଉଛି, କିଛି ଜାଗା ଆମର ସମ୍ପ୍ରସାରଣ ହେଉଛି ଏବଂ ତା ସହିତ ଆଉ ଉପରେ କ'ଣ କରିହେବ ସେଥିପାଇଁ ସେ ଚିନ୍ତା କରୁଛନ୍ତି।
ନିଜେ ଏବଂ ମେୟର ଯାଇଥିଲୁ, ସେଟା ଦେଖିଛୁ। ବାହାରେ କିଛି ଏନକ୍ରୋଚମେଣ୍ଟ ଅଛି, ଅର୍ଥାତ୍ ଟ୍ରକ୍ ଫ୍ରକ୍ ରଖୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ପୋଲିସ ସହିତ କଥା ହେଇଛି ଏବଂ ଏଷ୍ଟିମେଟ୍ ଆମେ ତିଆରି କରୁଛୁ। ପ୍ରଥମେ ହେଉଛି ତା ଭିତରଟା କଲର କରିବା ଏବଂ ଯେଉଁଠି ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ରିପେୟାରିଂ କରିବେ ଏବଂ ଆଉ ଗୋଟେ ଆବଶ୍ୟକତା ପଡ଼ିଲେ ଆଉ ଗୋଟେ ଘର ବି କରାଯିବ ସେଠି।
ଗୁଗୁଲ ସର୍ଚ୍ଚ କଲେ ସାରା ବ୍ରହ୍ମାଣ୍ଡ ହାତ ପାହାନ୍ତାରେ ମିଳିଯାଉଛି, କିନ୍ତୁ ଶହ ଶହ ପିଲାଙ୍କ ପାଇଁ ବିଶ୍ୱନାଥ ପଣ୍ଡିତ ପାଠାଗାର ସାଜିଛି ଏକ ଗୁଗୁଲ ସେଣ୍ଟର। ଯଦି ଏହି ପିଲାମାନଙ୍କର ସମସ୍ୟା ସମାଧାନ ନ ହୁଏ, ତାହେଲେ ଏମାନଙ୍କର ବସ୍ତାନିରେ ଯେ ଡୋର ବନ୍ଧା ହେବ ଏକଥା ସତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।